ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ଆସନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା। ଆଉ ଇଏ ରେଡ଼ି ହେଇଗଲାଣି ଗାଧେଇ ପାଧେଇକି। ଆଉ କାମ କରୁଥିଲା ତା ବାପା ସାଙ୍ଗରେ। ତା ବାପା ଚଉଁରା ବାଗଉଛନ୍ତି, କାମ କରୁଥିଲା। ଆଜି ମୁଁ ଖାଲି ଡାଲମା ବସେଇ ଦେଇକି ଯାଇକି ଚଉଁରା ବାଗେଇବାରେ ତାଙ୍କୁ ସାହାଯ୍ୟ ଟିକେ କରୁଥିଲି। ନାନୀ ମା ମିଶିକି ପରିବା କାଟିକି ଡାଲମା ବସେଇଲେ। ଆଉ ମୁଁ ଏଇ ପୁଅକୁ ଗାଧେଇକି, କାମ ସରିଲା ଯେମିତିକି ମୋର ଫାଙ୍କା ହେଲା, ମୁଁ ଆସିକି ପୁଅକୁ ଗାଧେଇକି ତାକୁ ବାହାର କଲି। ତାର ବୁଲିବ, ଯେମିତି ଯାଇକି ଡାଲମା ଫୁଟେଇମି ଆଉ କ'ଣ ତରକାରୀ କରିମି। ଆଉ ଝିଅଟା ଆସିବ ଗୋଟେରେ ଖାଇବାକୁ। ଚାଲନ୍ତୁ ଯିବା, କେମିତି ଚଉଁରା ବାଗଉଛନ୍ତି ଦେଖିବା। ବାପା ଦେଇକି ଆଣୁଛନ୍ତି ମହରମ, ଏଇଟା ଦେଇକି କରୁଛନ୍ତି ମାଟିର ଚଉଁରା କରି ଏଇଟା ଦେଇକି। ଚାଲନ୍ତୁ ଯିବା। ସେଠି କାହିଁ ଚଲୁ, ପଡ଼ିବୁ। ବାପା ପୁଅ ସେ ଚଉଁରା ବାଗଉଛନ୍ତି।
ଏଇଟା କେମିତି ଏତେ ଗ୍ୟାପ୍ ହେଲା, ମୁଁ ଟିକେ ହବ ଏଇଟା ତ ପୁରା ସେଟ୍।
ପରିବା କାଟୁଛନ୍ତି। କଖାରୁ ରାଇ ହେବ, ବସେଇଦେଲି। ଖାଲି କଖାରୁ, ଆଉ କିଛି ଆଦେହରେ ପଡ଼ିନି। ହଳଦୀ ଲୁଣ ଦେଇ ବସେଇଦେଲି। ଟିକିଏ ପାଣିଟା ବାହାରିଗଲେ ତାପରେ ମସଲା ପଡ଼ିବ, ସୋରିଷ ଆଉ ଲଙ୍କା, ରସୁଣ ସବୁ ମସଲା ପଡ଼ିବ। ଡାଲମା କରିସାରିଲିଣି, ଡାଲମା ଫୁଟେଇ ସାରିଲିଣି। କଖାରୁ ରାଇ ହେବ। ଜିରା ଦୁଇଟା ଗୋଟେ ଭାଜି ରଖିଛି, ଚୋରିମି ଗୁଣ୍ଡ ଦେମି ଡାଲମାରେ। ହେଇଗଲା ପରେ ରସୁଣ ଛେଚିକି ଫୁଟେଇଦେମି। ଆଉ ଛି, ଫେର ଡାକିଲେ ମୁଁ ଚଉଁରା କରୁଛନ୍ତି। ଫେର ଯାଉଛି ଯାଉଛି। ମସଲା ବଟା ହେଇଗଲା, ଦେଇଦେବା। ଟିକେ ସାଙ୍କୁଳି ଗଲାଣି, ପୁରା ସାଙ୍କୁଳି ଗଲାଣି। କଖାରୁ ରାଇ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ଆମ ଘରେ ତ ସମସ୍ତଙ୍କୁ ଭଲ ଲାଗେ, କେବଳ ପୁଅ ଝିଅ ଦୁଇ ଜଣ ଖାଆନ୍ତିନି। ଆହୁରି କଖାରୁକୁ ସାରୁ ଫାରୁ ପକେଇକି କଲେ ଆହୁରି ଭଲ ଲାଗେ। ଏମିତି ଖାଲି କରୁଛି। ମସଲା ଦେଇଦେଲି ସୋରିଷ ବାଟଣ, ଅଧିକ ଟିକେ କମେଇଦେବା। କମେଇଦେବା, ଏତିକି କମେଇଦେବା। ଏତିକି ଦେଲି, ଅଧିକ ହେଇଯିବ। ଭଲ ରକମ ଗୋଳେଇ ଦେବେ। ଗୋଳେଇ ଦେଇକି ଢାଙ୍କିଦେବା, ସେ ସିଝୁ। ସିଝିଲେ ଫୁଟେଇଦେବା। ରସୁଣ 5-6 କୋଳା ନେଇଛି, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ସୋରିଷ ପକେଇକି ତାକୁ ଫୁଟେଇଦେବା, ହେଇଯିବ। ଆଉ କେତେ ହେଇଗଲା, କେତିକି ହେଇଗଲା, ପୁରା ସାଙ୍କୁଳିଗଲା। ଆଉ ଟିକେ ଆର ପାଣି ମାରିବ, ଫୁଟେଇ ଦେଇକି କାଢ଼ିଦେବା। ରସୁଣ, ସୋରିଷ, ଗୋଟା ଲଙ୍କାଟେ ଫୁଟେଇ ଦେଇଛି, ହେଇଗଲା। ଇଏ ବି ହେଇଗଲା। ସେ ଆଜି ଫଟାଫଟ ସାରିଦେଲି। ଇଏ ବି ହେଇଗଲା। ଏ ଜିନିଷଟିର କିଛି ପରିଶ୍ରମ ନାହିଁ। ଯଦି କିଛି ସୋରିଷ ବାଟଣ ବାଟିଛନ୍ତି, ବଳିଗଲା, ତାହେଲେ ତା ଦେହରେ କଞ୍ଚା ସୋରିଷ ତେଲ ଟିକେ ଆଉ ଜିରା ଗୁଣ୍ଡ ଟିକେ, ଲୁଣ, ହଳଦୀ ଆଉ କ'ଣ ମସଲା ଗୁଣ୍ଡ ଅଛି, କଞ୍ଚା ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ କାଟିକି ପକାଇଦେବେ ଆଉ କଞ୍ଚା ଆମ୍ବୁଲ ତାକୁ ପକାଇଦେବେ। ପକାଇ ଦେଇକି ଏକାଥରେ ପାଣି ଦେଇକି ଏମିତି ଗିନା ଫିନାରେ ବସାଇଦେବେ। ସେ ଟିକେ ଫୁଟିଯିବ। ଫୁଟିଗଲା ପରେ ଏଇ ଜିନିଷଟି ଖାଇବେ। ଟିକେ ପାଣି ମରିଯିବ, ଏ ଜିନିଷଟି ଖାଇବେ, ବହୁତ ଟେଷ୍ଟି ଲାଗିବ। ଭାତ ସାଙ୍ଗରେ ବଢ଼ିଆ ଲାଗିବ। ଥରେ କରିକି ଖାଆନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଅତି ସହଜରେ, କିଛି କଷ୍ଟ ନାହିଁ ୟା ପାଇଁ। କିଛି ବି ଅଧିକ ଜିନିଷ ବି ଦରକାର ନାହିଁ, ଯାହା ଘରେ ଅଛି ସେଇ ହେଇଯିବ। ଫୁଟିଗଲାଣି, ତାକୁ ଟିକେ ଫୁଟିଯିବ, ଟିକେ ପାଣି ମରିବ। ଚଉଁରା କାମ ସରିନି। ମୋ ପୁଅ କିଛି ଶ୍ଲୋକ କହିବ, ଯାହା ସେ ଶିଖିଛି ପ୍ରାର୍ଥନା କରେ। ଧନ, କ'ଣ କହିବୁ?
ତାଙ୍ଗି।
ତାପରେ ଆଉ କ'ଣ?
ଆଉ ତାପରେ କିଛି ନାହିଁ।
ଆଉ କି ଶ୍ଲୋକ?
ଭବନ୍ତୁ ସୁଖିନମ୍।
ନା, ତାପରେ ଆଉ କ'ଣ? ନମ।
ନମ, ତାପରେ
ପେଟ ଠାକୁରଙ୍କର।
ନମ ବିନୀତ।
ଜୟ ଗଣେଶ।
ଜୟ ଗଣେଶ, ଜୟ ଗଣେଶ। ତୁ ଚୁପ କରନା।
ହୁଁ, ବୋଲ।
ଜୟ ଗଣେଶ, ଜୟ ଗଣେଶ ଦେବ, ମାତା ଦେଖେ ପାଲବତୀ ପିତା ମହାଦେବ, ତରୁଣେ କେ ଭୋଗ ଗଲେ ମୁକ୍ତି କଟ୍ଟା ବାଲି ଫୁଲ ତଲେ ଆଲେ ତଲେ ନେବ, ଜୟ ଗଣେଶ, ଜୟ ଗଣେଶ ଦେବ।
ତାପରେ ଆଉ କ'ଣ ଶିଖିଛୁ? ଆଉ କି?
ಐಗಿಲಿ ನಂದಿನಿ ನಂದಿತ ಮೇದಿನಿ ವಿದ್ಯ ವಿನೋದಿನಿ ನಂದನುತೆ ಗಿಲಿಬರ ವಿನತಿಲೋದಿನಿ ಬಾತಿನಿ ಗಿಲಿಬರ ವಿನತಿಲೋದಿನಿ ಬಾತಿನಿ। ଚିତ୍ର ଭୁଲି ଯାଇଲିନି।
ଭୁଲି ଜଟା ତ।
ଚଟ୍ଟବି ଗଲଦ୍ଦଲା ଗଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକେ କାଳତୀବ ତାଣ୍ଡବ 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 ଶିବಂ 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 ଶିବಂ।
ଆଉ କ'ଣ?
ଆଉ
ଆଉ ସରସ୍ୱତୀ ମା, ସରସ୍ୱତୀ ମାଙ୍କର ଅଇଲେ ମା।
ଓଇଲେ ମା।
ଅଇଲେ ମା ସରସ୍ୱତୀ ନିର୍ମଳ ବନେ।
ଓଇଲେ ମାତ୍ର ତ ଚିଲି ବନେ।
ଓଇଲେ ମା ସରସ୍ୱତୀ।
ଓଇଲେ ମାତ୍ର ତ
ନିର୍ମଳ ବର୍ଣ୍ଣେ।
ନୀଲିବର ବର୍ଣ୍ଣେ।
ରତ୍ନର ବିଭୂଷିତ।
ରତ୍ନର ବିଭୂତିଙ୍କ।
ଘର କଣ?
ଆଉ ଯୋଉ ଇଏ ଯୋଉ ଶିଖିଥିଲୁ, ଏ ଯୋଉ କ'ଣ ସେଟା, କ'ଣ ଆଉ କ'ଣ ଭୁଲିନି?
ତାନ୍ତି ତାନ୍ତି।
ସେଇଟା।
ତାନ୍ତି।
ଫାଷ୍ଟରୁ କଣ?
ପାଟଲୁ।
ଯୋଉ ହେଲା ଓମ୍।
ଓମ୍ ଭୂର୍ଭୁବସ୍ୱ ଶିଖିଛୁ ନା?
ସେଇଟା ଭୁଲି, ସେଇଟା ଜାଣିନି।
ଏଇଟା ମସ୍ତକ। ଓମ୍ ଭୂର୍ଭୁବସ୍ୱଃ।
ବୁଲ ବୁବା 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 ତୁଆ।
ଆଉ ଯୋଉ କର୍ପୂର ଗୌରମ ଶିଖିଛୁ ନା?
ହଁ, କପୁଲ ଗୌଲମ କୁନାଲବତାଲଂ ତାଳ ତାଳಂ ଭୁଜଗିଞ୍ଜାରଂ।
ସଦା ବସନ୍ତଂ।
ସଦା ବସନ୍ତଂ।
ହୃଦୟାରବିନ୍ଦେ।
ଅରବିନ୍ଦେ।
ଭବಂ ଭବାମି।
ସୀତାଂ ନମାମି।
ହେଲା। ଜୟ ଜଗନ୍ନାଥ କଥା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ମୋର ଯଦି ଦୁଷ୍ଟାମି ଆପଣମାନଙ୍କୁ ଭଲ ଲାଗୁଥାଏ,
ମୋ ଯୋଉ ଟାଇମ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟି
ତାହେଲେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖି ସାରି ପ୍ଲିଜ୍
ଦେଖିସାରି ପ୍ଲିଜ୍
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍
କ୍ଲିକ୍ କରିବେ।
କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର
ନୋଟିଫିକେସନ୍
ଆପଣଙ୍କ ପାଖରେ କହିଦେ
ସବୁଦିନ ରହିବ।
ଆପଣ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ପହଞ୍ଚିଯିବ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଭିଡ଼ିଓଟିକି ଆମେ ଏଇଠି ରଖୁଛୁ।
ଆଜିର ଭିଡ଼ିଓଟା କି ଆମେ ଏଇଠି ରଖୁଛୁ।
ଫେର ଦେଖା ହବ ଆସନ୍ତାକାଲି।
ଆସନ୍ତାକାଲି।
ବାଏ।
ପୁଣି ଉତ୍ତା ପରେ ଦେଖାଯିବ।
କହିଦେ bye.
Bye.
Good night, good night.
Good night.